ସୁପ୍ରିମକୋର୍ଟ ରାୟ ଏସ୍ସି ଏସ୍ଟି ସଂରକ୍ଷଣ ବ୍ୟବସ୍ଥା ଅକାମୀ କରିଦେବ। ଭାରତ ବନ୍ଦକୁ ସମର୍ଥନ ଘୋଷଣା, ମହାପ୍ରତିବାଦ କରାଯିବ। ଗତ ଅଗଷ୍ଟ 1 ତାରିଖରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏସ୍ସି ଏସ୍ଟି ସ୍ଥାନ ସଂରକ୍ଷଣ ସଂକ୍ରାନ୍ତରେ ଯେଉଁ ରାୟ ପ୍ରଦାନ କରିଛନ୍ତି, ତାହା ଅନୁସୂଚିତ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିଦେବ ଓ ଅଧିକ ସଂଖ୍ୟକ ସାଧାରଣ ବର୍ଗର ବ୍ୟକ୍ତିମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଏହି ରାୟକୁ ତୀବ୍ର ବିରୋଧ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ସମ୍ପ୍ରତି ଏସ୍ସି ଏସ୍ଟି ମାନଙ୍କ ସଠିକ୍ ସାମାଜିକ, ଆର୍ଥିକ, ଶିକ୍ଷାଗତ ସ୍ଥିତିକୁ ଆକଳନ ନକରି ତଥା ଏହି ବର୍ଗର ସୁରକ୍ଷା ନିମନ୍ତେ ଅଭିପ୍ରେତ ସାମ୍ବିଧାନିକ ଅନୁଷ୍ଠାନ ଓ ମନ୍ତ୍ରଣାଳୟ ସହ ପରାମର୍ଶ ନକରି ଏପରି ଏକ ରାୟ ପ୍ରଦାନ କରିଥିବାରୁ ଯଥାଶୀଘ୍ର ଏହାର ପୁନର୍ବିଚାର କରନ୍ତୁ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ଦାବି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ବର୍ଗ ମଧ୍ୟରେ ବିଭିନ୍ନ ଜାତିକୁ ଉପଶ୍ରେଣୀରେ ବିଲବୀକରଣ କରାଯିବା ଓ ଉଚ୍ଚ ଆୟୁକ୍ତ ପରିବାରଗୁଡ଼ିକୁ ସଂରକ୍ଷଣରୁ ବାଦ୍ ଦେବାକୁ ରାୟ ଦେଇଛନ୍ତି। ଏହି ରାୟ ପ୍ରଦାନ ପୂର୍ବରୁ ଜାତୀୟ ଅନୁସୂଚିତ ଜାତି ମିଶନ, ଜାତୀୟ ଅନୁସୂଚିତ ଜନଜାତି ମିଶନ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ, ଭାରତର ମହାପଞ୍ଜୀକରଣ ଓ ଜନଗଣନା କମିଶନ ଆଦି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକର ପରାମର୍ଶ କରିନାହାନ୍ତି। ଏସ୍ସି ଏସ୍ଟି ବର୍ଗର ଯୁବକମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଏହି ବର୍ଗର ଭୂମିହୀନ, ବାସହୀନ, ଉପାର୍ଜନ କ୍ଷମତା ଓ ଆର୍ଥିକ ସ୍ଥିତି, ବିଭିନ୍ନ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ଆଦିର ପରିସଂଖ୍ୟାନକୁ ସୁପ୍ରିମକୋର୍ଟ ବିସ୍ତରକୁ ନେଇନାହାନ୍ତି।
ପରିଚୟଟା?
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action Committee।
ଆଜି ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ କହିବେ?
ଆମେ ସମସ୍ତେ ଜାଣିଛନ୍ତି ବା ଆପଣମାନେ ଜାଣିଛନ୍ତି, 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅନୁସୂଚିତ ଜାତି ଜନଜାତି ସ୍ୱାର୍ଥ ବିରୋଧୀ ରାୟ ଦେଇଛନ୍ତି ଏବଂ ଅନୁସୂଚିତ ବର୍ଗ ଭିତରେ ଉପବର୍ଗୀକରଣ ସୃଷ୍ଟି କରିବା ସହିତ କ୍ରିମିଲେୟାର ଲାଗୁ କରିବା ପାଇଁ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ବିରୋଧୀ। ତତ୍ ସହିତ ଏହା ସମ୍ପୂର୍ଣ୍ଣ ରୂପେ ଅନୁସୂଚିତ ବର୍ଗର ସମସ୍ତ ପ୍ରକାର ଅଧିକାରକୁ ଭୁଲୁଣ୍ଠିତ କରିବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ଭବିଷ୍ୟତରେ ଏହି ବର୍ଗ ସମ୍ପୂର୍ଣ୍ଣ ରୂପେ ଶିକ୍ଷା, ଶାସନ, ସମ୍ପତ୍ତିର ଅଧିକାରରୁ ବଞ୍ଚିତ ହେବ। ଏହାର ପ୍ରତିବାଦରେ ସାରା ଭାରତବର୍ଷରେ ଏହି ବର୍ଗ ଭିତରେ ଏବଂ ସମତାକାମୀ ଯେଉଁ ସଂଗଠନ ନେତୃବୃନ୍ଦ ଅଛନ୍ତି, ତାଙ୍କର ସମ୍ମିଳିତ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ 21 ଅଗଷ୍ଟକୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେହି ଭାରତ ବନ୍ଦ ଡାକରାକୁ ରାଜ୍ୟର, ଓଡ଼ିଶାର ସମସ୍ତ ଅନୁସୂଚିତ ବର୍ଗର ଲୋକମାନେ, ଜନସଂଗଠନ ଗୁଡ଼ିକ ଏବଂ ମାନବତାରେ ବିଶ୍ୱାସ କରୁଥିବା ସମତାକାମୀ ଆନ୍ଦୋଳନର ସଂଗଠନ ଏବଂ ନେତୃବୃନ୍ଦ, ମାନବିକ ଅଧିକାର କର୍ମୀ ସମୂହ ଭାବରେ ଏହି ବନ୍ଦକୁ ଓଡ଼ିଶାରେ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ସେଦିନ ସମସ୍ତ ପ୍ରକାର ଅଖଚକ ବନ୍ଦ ରହିବ, ଯାହାଦ୍ୱାରା କି ଏ ସମାଜ ତା ପ୍ରତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟ ସମ୍ମିଳିତ ଭାବରେ ଏ ସମାଜର ଅଧିକାରକୁ ଧ୍ୱଂସ କରିବା ପାଇଁ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ସେ ନିର୍ଣ୍ଣୟ ପ୍ରତ୍ୟାବର୍ତ୍ତନ କରିବା ଏବଂ କେନ୍ଦ୍ର ସରକାର ତୁରନ୍ତ ସଂସଦର ଜରୁରୀକାଳୀନ ଅଧିବେଶନ ଡାକି ସେଥିରେ ବିଲ୍ ପାସ୍ କରିବା ସହିତ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସୁପ୍ରିମକୋର୍ଟଙ୍କ ନିକଟରେ ମଧ୍ୟ ରିଭ୍ୟୁ ପିଟିସନ୍ ଦାଖଲ କରନ୍ତୁ। ଯଦି ତତ୍କାଳ ସମ୍ଭବ ନ ହେଉଛି, ତାହେଲେ ତୁରନ୍ତ ଅର୍ଡ଼ିନାନ୍ସ ମାଧ୍ୟମ ଜାରି କରନ୍ତୁ, ଯାହାଦ୍ୱାରା କି ଏ ସମାଜ ଯେଉଁ ବିଭାଜନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଣ୍ଣୟ ଦେଇଛନ୍ତି, ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେବ ବା ପ୍ରତିରୋଧ ସୃଷ୍ଟି ହେବ ଏବଂ ଏ ସମାଜ ତାର ଅଧିକାର କିଭଳି ଭାବରେ ଫେରି ପାଇବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଏବଂ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗା ବନ୍ଦ ରହିବ। ସରକାରୀ ସଂଗଠନ ସଂସ୍ଥା ଗୁଡ଼ିକ ସମ୍ମୁଖରେ ପିକେଟିଂ କରାଯିବ ଏବଂ ରାଜରାସ୍ତା ମଧ୍ୟ ଅବରୋଧ କରାଯିବ। ଗାଁ ଗହଳିଠୁ ଆରମ୍ଭ କରିକି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ତାହା ମଧ୍ୟ ସଫଳ ହେବ।
ସାର୍, ଆପଣ ପରିଚୟଟା?
ସଂଗ୍ରାମ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଭାପତି ଏବଂ SC ST joint action କମିଟିର ମଧ୍ୟ ସଂଯୋଜକ।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି?
ସୁପ୍ରିମକୋର୍ଟଙ୍କର ଯେଉଁ ଅନୁସୂଚିତ ବର୍ଗ ସଂଗ୍ରାମ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଭାପତି ଏବଂ ଜଏଣ୍ଟ ଆକ୍ସନ୍ କମିଟିର ସଂଯୋଜକ।
ସାର୍, କ'ଣ କହିବେ, ଆପଣ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି?
ସୁପ୍ରିମକୋର୍ଟର 1 ଅଗଷ୍ଟର ଯେଉଁ ଜଜମେଣ୍ଟ, ତାହା SC ST ବର୍ଗଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ଅକାମୀ କରିବା ପାଇଁ ବର୍ତ୍ତମାନ ଅଭିପ୍ରେତ। ଏବଂ ବିଶେଷ କରି ଯେତେବେଳେ 98 ଭାଗ ପ୍ରାଇଭେଟ୍ ସେକ୍ଟରର ସଂରକ୍ଷଣ ନାହିଁ ଏବଂ ସରକାରୀ ଚାକିରି ଗୁଡ଼ିକରେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏହା ଲାଗୁ ହୋଇନାହିଁ, ତାହା ପୂରଣ ହୋଇପାରୁନାହିଁ, ସେତିକି ବେଳେ ଏଇ ଯେଉଁ ଜଜମେଣ୍ଟ ଆହୁରି SC ST ବର୍ଗଙ୍କୁ ସେମାନଙ୍କର ଯେଉଁ ଅଧିକାର ସେଥିରୁ ବଞ୍ଚିତ କରିବ ଏବଂ ସେମାନଙ୍କୁ ବିଭାଜିତ କରିବ ଏବଂ କ୍ରିମି ଲେୟାର ନାଁରେ ସେମାନଙ୍କୁ ଏଥିରୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇ ଦିଆଯିବ। ତେଣୁ ଆମେ ଏଇ ଜଜମେଣ୍ଟକୁ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟକୁ ସୁମୋଟୋ ପୁନର୍ବିଚାର କରିବା ପାଇଁ ନିବେଦନ କରିବା ସହିତ ସରକାର ଏ ସଂକ୍ରାନ୍ତରେ ତାକୁ ଅକାମୀ କରିବା ପାଇଁ ଯଥାଶୀଘ୍ର ଗୋଟେ ଅର୍ଡ଼ିନାନ୍ସ ଆଣନ୍ତୁ ଏବଂ ବିଧେୟକ ଆଣନ୍ତୁ, ସେଥିପାଇଁ ଆମେ ଦାବି କରୁଛୁ। 21 ତାରିଖ ଦିନ ଯେଉଁ ଭାରତ ବନ୍ଦ ହେଇଛି, ଆମେ ତାକୁ ସମର୍ଥନ କରୁଛୁ ଏବଂ ସାରା ଦେଶରେ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ ହେବ ଏବଂ ଆମ ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ, ସେଥିପାଇଁ ସବୁ ସଂଗଠନ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ।
ଟିକେ ଟିକେ।
ମନୋରଞ୍ଜନ ଜେନା।
ଆଜି କ'ଣ କହିବେ? ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏହାର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ SC ST ବର୍ଗଙ୍କ ସ୍ୱାର୍ଥ ବିରୋଧୀ ସଂରକ୍ଷଣ ରାୟ, ସୁରକ୍ଷା ରାୟ ପରେ ବାର ବାର ଆକ୍ରମଣ କରୁଛନ୍ତି। ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ଭରସା ଅଛି, କିନ୍ତୁ ସେ ଭରସାକୁ ସାମ୍ବିଧାନିକ ପ୍ରକ୍ରିୟାରେ ଏଭଳି ହନନ କରାଯାଉଛି, ଯାହାକି ସମୁଦାୟ ବହୁଜନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେଉଁ ଦେଇଛନ୍ତି, ଏହି ରାୟ ଭାରତବର୍ଷରେ 20 ବର୍ଷ ଭିତରେ SC STଙ୍କ ସଂରକ୍ଷଣ ରାୟ, ସୁରକ୍ଷା ରାୟ, ତାଙ୍କର ସେ ଆଇନ କେତେ ଦୂର କାର୍ଯ୍ୟକାରୀ ହେଇଛି, ତା ଉପରେ ଏକ ତଦନ୍ତ କମିଶନ କରିନାହାନ୍ତି, ତା ଉପରେ କୌଣସି ରାଜ୍ୟ ସରକାରକୁ ରିପୋର୍ଟ ମାଗିନାହାନ୍ତି ଏବଂ ଗୋଟିଏ ଘଟଣାକୁ ନେଇ ପକ୍ଷପାତିତା କରି ରାୟ ଦେଇଛନ୍ତି। ଓଡ଼ିଶା ରାଜ୍ୟରେ 42 ଭାଗ ଜନସାଧାରଣଙ୍କର, SC ST ବର୍ଗଙ୍କର ORV act ଅନୁଯାୟୀ ଯେଉଁ ଚାକିରିରେ ନିଯୁକ୍ତିରେ ସଂରକ୍ଷଣ ଅଛି, ଏ ORV act ପ୍ରକୃତରେ ଲାଗୁ ହେଇଛି କି ନାହିଁ, ଦିନକ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ରିପୋର୍ଟ ମାଗିନାହାନ୍ତି, ଏହା ଉପରେ ତର୍ଜମା କରିନାହାନ୍ତି। ଏହା ସାମ୍ବିଧାନିକ ଆଇନ ଥିଲେ ମଧ୍ୟ ଓଡ଼ିଶାରେ କାହିଁକି 42 ଭାଗ ନିଯୁକ୍ତି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଉ ନାହିଁ, ଏ କଥା କେବେ ବୁଝିନାହାନ୍ତି। ଅପରପକ୍ଷରେ ଦେଶରେ ଏହି ଆଇନ କାର୍ଯ୍ୟକାରୀ ହେଉନଥିବା ବେଳେ ପ୍ରତି ମୁହୂର୍ତ୍ତରେ ଜାତିଗତ ନିର୍ଯାତନା ଏବଂ ଅର୍ଥନୈତିକ କ୍ଷେତ୍ରରେ, ନିଯୁକ୍ତି, ଶିକ୍ଷା କ୍ଷେତ୍ରରେ ଏହି ବର୍ଗ ବଞ୍ଚିତ ଥିବାବେଳେ ଏହି ବର୍ଗଙ୍କ ସଂରକ୍ଷଣ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଦେବା ପାଇଁ, ସମାପ୍ତ କରିଦେବା ପାଇଁ ସିଧାସଳଖ ନ ଆସି ନ୍ୟାୟିକ ପ୍ରକ୍ରିୟାରେ ଏକ ଷଡ଼ଯନ୍ତ୍ର କରାଯାଇଛି, ଯାହାକୁ ସମଗ୍ର ବହୁଜନ ସମୁଦାୟ ଏହାକୁ ବିରୋଧ କରିଛନ୍ତି ଏବଂ ଏହାକୁ ଅନୁଭବ କରିଲା ପରେ ନିଜ ମା ପେଟର ଭାଇକୁ କ୍ରିମିଲେୟାର ଜରିଆରେ ଭିନ୍ନ କରିବା ଅର୍ଥ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବରେ ସମାପ୍ତ କରାଯିବ। ତେଣୁ ଏହି ବହୁଜନଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ଏବଂ ସେମାନଙ୍କ ଦୁର୍ବଳ କରିବା, ବିଭାଜନ କରିବା ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ ଏବଂ ସରକାର ଏଠୁ ନିବୃତ୍ତ ରୁହନ୍ତୁ। ତୁରନ୍ତ ଏଇ ଆଇନକୁ, ଏଇ ରାୟକୁ ଅର୍ଡ଼ିନାନ୍ସ ଆଣି ତାକୁ ବ୍ରେକ୍ କରନ୍ତୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ପରିଧି ଜାଣିବା ଦରକାର। ସେ ସୁପରସିଡ୍ କରିପାରିବେ ନାହିଁ, ଏ ଆଇନକୁ, ସମ୍ବିଧାନ ଆଇନକୁ ସୁପରସିଡ୍ କରିପାରିବେ ନାହିଁ। ଏହାକୁ ରାଷ୍ଟ୍ରପତି ମହୋଦୟ କରିବେ ଏବଂ ସଂସଦ କରିବ। ତେଣୁ ଏ ଏକତରଫା 341 ଧାରାକୁ, 17 ଅନୁଚ୍ଛେଦକୁ ଭାୟୋଲେଟ୍ କରୁଛି। ଏ କଥା ନିଜେ ଜଣେ ଜଜ୍ ମଧ୍ୟ କହିସାରିଛନ୍ତି, ବାଲା ତ୍ରିବେଦୀ। ତେଣୁ ଆମେ ଏହାକୁ ଅନୁଭବ କରିସାରିଲା ପରେ ଭାରତବର୍ଷର ସମୁଦାୟ ବହୁଜନ ଏକତ୍ରିତ ହୋଇ ଭାରତ ବନ୍ଦ ଅଗଷ୍ଟ 21କି ଦେଇଛନ୍ତି। ଅଗଷ୍ଟ 21 ଓଡ଼ିଶା ରାଜ୍ୟରେ ଅଖ ଚକ ରେଳପଥ, ସଡ଼କ ପଥ, ସ୍କୁଲ କଲେଜ ଠାରୁ ଦପ୍ତର ସବୁ ବନ୍ଦ କରିବୁ। ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆସନ୍ତା 21 ତାରିଖ ଦିନ କୌଣସି ଦପ୍ତର ଯାଆନ୍ତୁ ନାହିଁ, ନିଜ ପିଲା ଛୁଆକୁ ସ୍କୁଲକୁ ପଠାନ୍ତୁ ନାହିଁ। ଏହା ଆମର ଭବିଷ୍ୟତ, ଏହା ଆମର ଅଧିକାର ପାଇଁ କୌଣସି ବଣିକ ସଂଘକୁ ନିମନ୍ତ୍ରଣ ନିବେଦନ କରିବୁ, ସେଦିନ ସେ ଯାନବାହନ ଚଳାଚଳ ବନ୍ଦ କରନ୍ତୁ। ସମସ୍ତେ ଏହାକୁ ମାନନ୍ତୁ ଏବଂ ଆମର ଅଧିକାର ପାଇଁ ଆମେ ସରକାରଙ୍କୁ ଏହା ଗୋଟିଏ ନମୁନା ଦିଆଗଲା। ଏହାପରେ ବି 11 ତାରିଖ, ସେପ୍ଟେମ୍ବର 11ରେ ଏକ ମହାରାଲିର ବି ଡାକରା ଦିଆ ସରିଲାଣି ଦିଲ୍ଲୀରେ। ସେଠି ଲକ୍ଷ ଲକ୍ଷ ଲୋକ ହେବେ। ତେଣୁ ସରକାର ଯଦି ତୁରନ୍ତ ଯେଉଁ ଲୋକ ଦେଖାଣିଆ ଡିକ୍ଲେୟାର କରିଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବରେ 7 ତାରିଖ ଦିନ ଘୋଷଣା କରିଦେଲେ, 17 ତାରିଖ ପର୍ଯ୍ୟନ୍ତ ଥିବା ପାର୍ଲାମେଣ୍ଟକୁ 8 ତାରିଖରୁ ବନ୍ଦ କରିଦିଆଗଲା, ଏଇଥିପାଇଁ କି ଏ ସଂସଦରେ ଏ ବିଷୟ ଚର୍ଚ୍ଚା ନ ହେଉ। ତେଣୁ
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।